ହ୍ୟାଣ୍ଡିକ୍ୟାପ୍, ମାନେ ଛୋଟଟେ ବେଳେ ସେ ହ୍ୟାଣ୍ଡିକ୍ୟାପ୍, ଚାଲି ବୁଲି ପାରେନି କି ନିଜେ ଖାଇ ବି ପାରେନି। ଆଉ ଅଞ୍ଜଳି ଦିଦିକି ଆମେ କହିଥିଲୁ ଯେ ଗୋଟେ ଗାଡ଼ି ପାଇଁ, ଆଉ ଦିଦି ଦେଇଛନ୍ତି ଗାଡ଼ି ପାଇଁ। ଆଉ ଆମେ ଆଉ ଚାହୁଁଛୁ ଯେ ପିଲାର ଆଉ କିଛି ସାହାଯ୍ୟ ଯେମିତି ମିଳିବ, ଯେମିତି ଏ ପିଲାଟା ଭଲ ହେବାକୁ ପାରିବ। ସେଥିପାଇଁ ଆମେ ଛୁଆକୁ ମାନେ ଭଲ ଭଲ ଡାକ୍ତର ପାଖକୁ ନେବା ପାଇଁ ଚାହୁଁଛୁ। ଝିଅ ଛୁଆ।
ପିଲାକୁ ଆପଣ କେମିତି ନିଆ ଆଣିଆ କରନ୍ତି?
କାଖ କରିକି ନେଇଯାଉ, କାଖ କରିକି ଆଣୁ। ବଡ଼ 13 ବର୍ଷର ଝିଅ, ମାନେ ସବୁଆଡ଼କୁ ତାକୁ କାଖ କରିକି ଆମେ ନେଇକି ଯାଉଛୁ।
ଏ ପିଲା ବଡ଼ ହେଲାଣି, ଆପଣ ଡାକ୍ତରଖାନା ନେଉଥିବେ?
ପିଲାକୁ ବହୁତ କଷ୍ଟ ହେଉଛି।
ପିଲା କ'ଣ କିଛି ସରକାରୀ ସହାୟତା ମିଳୁନି?
କେବଳ ଭତ୍ତାଟା ପାଆନ୍ତି, ଆଉ କିଛି ନା।
ଚାଉଳ ଫାଉଳ ବି ମିଳୁନି?
ଚାଉଳ ତାର ନାଁ ରେସନ କାର୍ଡ଼ରେ ଅଛି। ଆଉ ଆମେ ଭାବୁଥିଲୁ ଯେ ଦିଦିଙ୍କୁ ବି କହିଥିଲି ମୁଁ କହିଲି ତାର ଗୋଟେ ଅନ୍ତର୍ଜ ଚାଉଳ ଗୋଟେ କରିଦେଉନୁ, କାହିଁକିନା ସେ ହ୍ୟାଣ୍ଡିକ୍ୟାପ୍ ପିଲା, ତାର ଭବିଷ୍ୟତ ଅଛି। ତାକୁ ଯିଏ ଦେଖିବ, ତାର ଚାଉଳଟେ ଖାଇବ କି ତାକୁ ଯିଏ ଭଲ ଲାଳନ ପାଳନ କରିବ, ତାର କିଛି ତ ରହିବା ଦରକାର। ସେଇଟା ପାଇଁ ଆମେ ଦିଦିଙ୍କୁ ବି କହିଥିଲୁ ଯେ ଦିଦି, ଆଉ ପିଲାଙ୍କୁ ଟିକେ କରିଦେଉନ୍ତୁ। ଯାଉ ଦିଦି ଗାଡ଼ି ବି ଦେଲେ, ମୁଁ ବହୁତ ଖୁସି ଦିଦିଙ୍କ ପାଇଁ। ମୋର ଆଉ କିଛି କହିପାରୁନି।
ଦିଦି ଆପଣଙ୍କୁ ଦୁଃଖ ସହିକି ଦେଖିକି ଆପଣଙ୍କୁ ପିଲାକୁ ଗାଡ଼ି ଦେଲେ।
ଦେଲେ। ଗାଡ଼ି ଦେଲେ।
କ'ଣ କହିବେ ଦିଦିଙ୍କୁ?
ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଦି ଆମ ଦୁଃଖ ଶୁଣିଛନ୍ତି, ଏ ପିଲାଙ୍କୁ ମଧ୍ୟ ସାହାଯ୍ୟ କରୁଛନ୍ତି, ତାଙ୍କୁ ନିଜ ହାତରୁ ଗାଡ଼ି ଦେଇକି। ଆମେ ବହୁତ ଖୁସି ଅଛୁ।
ମାନେ ଦେଖନ୍ତୁ, ଇଲେକ୍ସନ୍ ଟାଇମ୍ରେ ଯେଉଁ MLA election ଆମର ଗଲା, ମୁଁ ସେଇ ଟାଇମ୍ରେ ଆସିଥିଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ। ସବୁ ପ୍ରଚାର ଟାଇମ୍ରେ ଆସିଥିଲି, ଦେଖିଲି ସେ ପିଲାର ବହୁତ ଖରାପ ଅବସ୍ଥା, ତା ମାଆ କନ୍ଦାକଟା କରି ପକେଇଲେ। ମୁଁ ସେଇଠି ତାଙ୍କୁ କଥା ଦେଇକି ଯାଇଥିଲି ଯେ ଆମେ ଜିତୁ ହାରୁ କିଛି ନାହିଁ, ମୋତେ ତ ଚିହ୍ନିଛ ତୁମେମାନେ, ମୁଁ ଆସିବି, ମୁଁ ଗୋଟେ ହ୍ୱିଲ୍ ଚେୟାର ବ୍ୟବସ୍ଥା ତା ପାଇଁ କରିଦେବି। ତାପରେ ଇଲେକ୍ସନ୍ ପରେ ମୋର ଟିକେ ପ୍ରୋବ୍ଲେମ୍ ଥିଲା, ତାପରେ ଆସିକି ହ୍ୱିଲ୍ ଚେୟାର ବ୍ୟବସ୍ଥା କଲି। ଆଉ ବହୁତ ଅସୁବିଧାରେ ତା ମା ସମ୍ମୁଖୀନ ହେଉଛନ୍ତି। ଛୁଆଟା ବଡ଼ ହେଲାଣି ନା, 13 ବର୍ଷର ହେଲାଣି, ସେଥିପାଇଁ।
ଯେହେତୁ ପିଲାଟାକୁ ତା ମା ସବୁବେଳେ କାଖାକି ନେଉଥିଲେ, ଆଣା ନିଆ କରୁଥିଲେ।
ମୁଁ ନିଜେ ଦେଖିଛି।
ହଁ, କେତେ ତାଙ୍କ ଦୁଃଖ କେମିତି ଦେଖୁଥିଲେ ଆପଣ?
ବହୁତ ଖରାପ ଲାଗିଲା ଆଜ୍ଞା। ସେଠି ମୁଁ ବି ମୋ ନିଜକୁ ସେ ଜାଗାରେ ରଖିକି ଦେଖିଲି ଯେ ଗୋଟେ ମା ହିଁ ଏହା କରିପାରିବେ। ଆପଣ ଭାବନ୍ତୁ, 13 ବର୍ଷର ପିଲାକୁ ଗୋଟେ କୋଳେଇ ମାନେ କାଖେଇ କାଖେଇ କେଇଠି କେତେ କାମ ଲୋକ କରିବେ। ତାପରେ ମୋର ଆପଣମାନଙ୍କ ଦ୍ୱାରା ମାନେ ଏତିକି ସମସ୍ତଙ୍କୁ ଅନୁରୋଧ, ସରକାରଙ୍କ ପାଖରେ ଅନୁରୋଧ ରହିବ କି ଏ ପିଲା ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଇବା ଦରକାର, କରାଯିବା ଦରକାର। ସରକାର କିଛି ମାନେ ଗୋଟେ ବ୍ୟାଟେରୀ ବାଲା ହ୍ୱିଲ୍ ଚେୟାର ବ୍ୟବସ୍ଥା କରେଇଦେଲେ ପିଲାଟା ଏଇ ଜାଗାରୁ ଅନ୍ୟ ଜାଗାକୁ ସହଜରେ ଆହୁରି ଯିବା ଆସିବା କରିପାରିବ, କାହିଁକିନା ବଡ଼ ହେଉଛି ନା ପିଲାଟା। ଆଉ ତା ପାଇଁ
ସରକାରୀ ସହାୟତା କିଛି ପାଇନାହିଁ ଆମେ ଯାହା ଦେଖୁଛୁ।
ନା, ବେଶୀ କିଛି ନାହିଁ, କେବଳ ଭତ୍ତାଟେ ପାଉଛି। ତା ମା ତ କନ୍ଦାକଟା କରୁଛନ୍ତି, ଆପଣମାନେ ଦେଖିଲେ। ଆଉ ହଁ, ମୁଁ ଚେଷ୍ଟା କରିବି। ମୁଁ ତାଙ୍କୁ କଥା ଦେଇଛି, ମୁଁ ମୋ ଦ୍ୱାରା ଯେତିକି ଯଥା ସମ୍ଭବ ଯାହା ହେଇପାରିବ ମୁଁ ତାଙ୍କ ପାଇଁ କରିବି।
ଆପଣ ଯେତେବେଳେ ତାଙ୍କୁ ସାଇକେଲ ଦେଲେ, ତାଙ୍କର କେତେ ଖୁସି ଆପଣ ଅନୁଭବ?
ଆଜ୍ଞା, ବହୁତ ଖୁସି ଅଛନ୍ତି ସେ, ବହୁତ ଖୁସି ଅଛନ୍ତି ସେ, ଏତେ ଖୁସି ଅଛନ୍ତି ଯାହାକି କାନ୍ଦି ପକେଇଲେ ଖୁସିରେ।